ଆମର ଭାଇମାନେ ଏଇ ଇନ୍ଦ୍ର ପୋଷାକକୁ ଛାଡ଼ିକି ଯଦି ଦେଶୀ ପୋଷାକରେ ଆସନ୍ତି, ସେଇଟା ଭଲ।
ଇନ୍ଦ୍ର ପୋଷାକ କ'ଣ?
ସିଏ ଗୋଟେ ଲମ୍ବା କଥା। ଇନ୍ଦ୍ର ପୋଷାକ ବୁଝିବ? ବୁଝିବ ଇନ୍ଦ୍ର ପୋଷାକ କଣ? ହରିବୋଲ ହୁଳହୁଳି ଦିଅ ଥରେ। ଜଣେ ରାଜା ଥିଲେ, ସଂକ୍ଷେପରେ ବୁଝେଇ ଦଉଛି। ରାଜା ଜଣଙ୍କ ଭାରି ଧର୍ମାତ୍ମା ରାଜା ଥିଲେ, କିନ୍ତୁ ସରଳିଆ ରାଜା। ତ ଗୋଟେ ମହାଠକ ଆସିଲା ତାଙ୍କ ପାଖକୁ। ଠକ ନୁହଁ, ମହାଠକ। ଠକ ଅର୍ଥ ଯିଏ ଭିତରୁ ଭିତରୁ ଠକି ନୁହେଁ, ଜଣା ପଡ଼େନି, ତାକୁ ଠକ କହନ୍ତି। ଆଉ ଯିଏ ସାମ୍ନାରେ ଠକିକି ନେଇଯାଏ ମିଛ କହିକି, ତାକୁ କହିବ ମହାଠକ। ଆଖିକି ଦେଖାଯାଉଥିବ ନାହିଁ ବୋଲି, କିନ୍ତୁ ସେ ଠକିକି ନେଇଯିବ ତମକୁ, ସେ ମହାଠକ। ସିଏ ଆସିକି ରାଜାଙ୍କୁ କହିଲା କି ଆଜ୍ଞା, କଣ ଆପଣ ଏଡ଼େ ବଡ଼ ରାଜା ଇଏ, ଏମିତି ଧୋତି କୁର୍ତ୍ତାରେ ଆପଣ ବସୁଛନ୍ତି, ଏ ଭଲ ଲାଗୁଛି କି? ସେ କହିଲେ କି ଆରେ, ଆମର ଭାରତୀୟ ପୋଷାକ ଧୋତି ହେଲା, ମା ମାନଙ୍କର ତାଙ୍କର ଶାଢ଼ୀ ଇତ୍ୟାଦି ହେଲା, ଏଟା ଆମ ଭାରତୀୟ ପୋଷାକ, ଧୋତି କୁର୍ତ୍ତା, ତାପରେ ଉତ୍ତରୀୟ ବସ୍ତ୍ର, ସୁନ୍ଦର ଲାଗନ୍ତି। ସେ କହିଲେ ନାଇଁ ନାଇଁ ଆଜ୍ଞା, ଆପଣ ବିଶେଷ ରାଜା, ଆପଣଙ୍କ ପାଇଁ ବିଶେଷ ପୋଷାକ ହେବା ଦରକାର। ରାଜା କହିଲେ ବିଶେଷ ପୋଷାକ କ'ଣ? କହିଲେ ଆଜ୍ଞା, ଅଳ୍ପ କିଛି ଖର୍ଚ୍ଚ ଲାଗିବ, ମୁଁ ଆପଣଙ୍କ ପାଇଁ ଇନ୍ଦ୍ର ପୋଷାକ କରିଦେବି। କହିଲେ ଆଚ୍ଛା, ଇନ୍ଦ୍ର ପୋଷାକ, ସେ କ'ଣ କେତେ ଖର୍ଚ୍ଚ ଲାଗିବ? ତ ମହାଠକ କହିଲା ଆଜ୍ଞା, ପାଖାପାଖି 4 ଲକ୍ଷ ଲାଗିବ ଇନ୍ଦ୍ର ପୋଷାକ ତିଆରି କରିବା ପାଇଁ, 4 ଲକ୍ଷ ଟଙ୍କା ଲାଗିବ। ସେଥିରୁ ଆପଣଙ୍କୁ 3 ଲକ୍ଷ ଆଗ ଦେବାକୁ ପଡ଼ିବ, କାହିଁକି ନା ଇନ୍ଦ୍ର ଲୋକରୁ କାରିଗର ଆସିବେ ନା ତିଆରି କରିବାକୁ ଇନ୍ଦ୍ର ପୋଷାକ। ତ 3 ଲକ୍ଷ ଆଗ ଦେବାକୁ ପଡ଼ିବ, ଆଉ ଲକ୍ଷ ପୋଷାକ ହେଇସାରିଲା ପରେ, ଆପଣ ପିନ୍ଧି ସାରିଲା ପରେ ଦେବେ। ଆଉ ଠିକ କହିଦେଲେ ରାଜା। ତାଙ୍କ ରାଜ୍ୟକୋଷରୁ 3 ଲକ୍ଷ ଟଙ୍କା ତାକୁ ସାଙ୍କସନ କରିଦିଆଗଲା। କେତେ ଦିନ ଭିତରେ ତମେ? ଆଜ୍ଞା, 7-8 ମାସ ଲାଗିବ, ଇନ୍ଦ୍ର ପୋଷାକ ନା। ହଁ, ସିଏ ମହାଠକଟା, ସିଏ ତାର ଯାଇକି ଯୋଉଥିରେ ଖର୍ଚ୍ଚ ଫର୍ଚ୍ଚ କରିକି ସବୁ ସାରିଦେଲା। ଦିନେ ଆସିକି ପହଞ୍ଚିଲା ସେ ପାଖାପାଖି ଗୋଟେ ବଡ଼ ବାକ୍ସଟେ ନେଇକି, ବାକ୍ସ କହନ୍ତି କ'ଣ କହନ୍ତି, ବାକ୍ସ ଟ୍ରଙ୍କ ଭଳିଆ, ତାକୁ ଏମିତି ସଜେଇଛି ସେଇ ବାକ୍ସଟାକୁ, ସୁନ୍ଦର ମଖମଲ କପଡ଼ା ଦେଇକି ଏକଦମ ତା ଦେହରେ ଚୁମକି ଫୁମକି ଲଗେଇକି ତାକୁ ଖୁବ ସଜେଇଛି। ଆଉ ରାଜାଙ୍କୁ ଘୋଷଣା କଲା କି ମହାରାଜ, ଇନ୍ଦ୍ର ପୋଷାକ ଆସିଛି, ସମସ୍ତେ ରାଜ୍ୟର ଲୋକମାନଙ୍କୁ ଡକାଯାଉ, ତାଙ୍କ ଆଗରେ ଆପଣଙ୍କୁ ପିନ୍ଧେଇବାକୁ ହବ। କିନ୍ତୁ ଗୋଟିଏ ସର୍ତ୍ତ କି ଯାହାର ବାପା ମା ଠିକ ନଥିବେ ତାକୁ ଇନ୍ଦ୍ର ପୋଷାକ ଦେଖାଯିବନି। ଯାହାର ବାପା ମା ଠିକ ଥିବେ ତାକୁ ଇନ୍ଦ୍ର। ମହାଠକ ଆଉ କଣ କାହାକୁ କହନ୍ତି? ଯାହା ବାପା ମା ଠିକ ଥିବେ ତାକୁ ଇନ୍ଦ୍ର ପୋଷାକ ଦେଖାଯିବ, ଯାହାର ଠିକ ନଥିବେ ତାକୁ ଦେଖାଯିବନି। ଆଉ କହିଲେ ଠିକ ଅଛି। ସବୁ ଲୋକମାନେ ଆସିକି ବସିଗଲେ ରାଜାଙ୍କ ଆଗରେ। ସେ ସେଇ ବାକ୍ସଟାକୁ ଆଣିକି ଖୋଲିଲା। ଗୋଟେ ବାକ୍ସ ଖୋଲିଲା, ସେ ବାକ୍ସ ଭିତରୁ ଆଉ ଗୋଟେ ବାକ୍ସ ବାହାର କଲା, ସେଇଟା ବି ଖୁବ ସଜେଇଥାଏ, ଚୁମକି ଫୁମକି ଲଗେଇକି ଏକଦମ ଚକାଚକ। ସେଇ ବାକ୍ସଟାକୁ ଖୋଲିଲା, ତା ଭିତରୁ ଆଉ ଗୋଟେ ବାହାର କଲା। ଏମିତି 7ଟା ବାକ୍ସ ବାହାର କଲା। 7ଟା ବାକ୍ସ ବାହାର କରିବା ଭିତରେ ରାଜାଙ୍କୁ କହିଲା କି ଆଜ୍ଞା, ଇନ୍ଦ୍ର ପୋଷାକର ଏଇଟା ହଉଛି ସାର୍ଟ। ମିଛୁ ମିଛୁକିଆ ହାତରେ ନେଲା ଏମିତି, ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ନା? ଏଇଟା ହଉଛି ସାର୍ଟ, ମାନେ ଉପର ପୋଷାକଟା ଦେଖାଯାଉଛି ନା? ରାଜା ଭାବୁଛନ୍ତି ଯଦି ମୁଁ କହୁଛି ଦେଖାଯାଉନି ବୋଲିକି, ତେବେ ଲୋକମାନେ କହିବେ ଯେ ରାଜାଙ୍କର ବାପା ମା ଠିକ ନାହାନ୍ତି। ତେଣୁ ମିଛୁ ମିଛୁକିଆ, ତା ହାତରେ କିଛି ନାହିଁ, ସେ ବାକ୍ସରେ ବି କିଛି ନାହିଁ, ଖାଲି ବାକ୍ସ ସାତଟା ଦେଖାଯାଉଛି। ଶେଷ ବାକ୍ସରୁ ସେ କାଢିକି ଏମିତି ଆକ୍ସନ, ଆଜ୍ଞା ଦେଖନ୍ତୁ, ଇଏ ହଉଛି ଉପର ପୋଷାକଟା, ଯାହାକୁ ଆମେ କଣ କହିବା, କୁର୍ତ୍ତା। କୁର୍ତ୍ତା, ହଁ, ଏଇଟା କୁର୍ତ୍ତା। ରାଜା କହିଲେ ଠିକ ଅଛି, ପିନ୍ଧା। ସିଏ ଉପର କୁର୍ତ୍ତାଟାକୁ କାଢିଲେ ତ ପିନ୍ଧେଇବେ ନା। କହିଲେ ଆଜ୍ଞା, କୁର୍ତ୍ତାଟାକୁ ଖୋଲନ୍ତୁ। ରାଜା ଖୋଲିଦେଲେ।
ତ ତା ଉପର କୁର୍ତ୍ତାଟା ସେ ଆଗ ପିନ୍ଧେଇଦେଲା, ଯେମିତି ବାନ୍ଧନ୍ତି ସେମିତି କରିକି। ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛି ନା? ରାଜା କହିଲେ, ହଁ ହଁ, ବଢିଆ ହେଇଛି। ସବୁ ଲୋକମାନଙ୍କୁ ପଚାରିଲେ, କହିଲେ କେମିତି ଦେଖାଯାଉଛି? ସମସ୍ତେ କହିଲେ, ଆଜ୍ଞା କଣ କହିବ, 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଟି, ଇନ୍ଦ୍ର ଲୋକରୁ ଆସିଛନ୍ତି କାରିଗର, ଭଲ। ସମସ୍ତେ ଭାବୁଛନ୍ତି ଆମେ ଯଦି ମନା କରୁଛୁ ତ ପ୍ରମାଣିତ ହେଇଯିବ ଯେ ଆମ ବାପା ମା ଠିକ ନାହାନ୍ତି ବୋଲି। ପିନ୍ଧେଇ ଦେଲା ଉପର, କହିଲେ ଆଜ୍ଞା ଏବେ ଏଇଟା ଦେଖନ୍ତୁ ଧୋତି, ଯୋଉ ତଳ ପୋଷାକଟା ଭାଇ, ଉପର ପିନ୍ଧେଇ ସାରିଲା ପରେ ଧୋତି ପିନ୍ଧେଇବେ ନା। ଦେଖିଲା ଧୋତି କେଡ଼େ ସୁନ୍ଦର ହେଇଛି ଆଜ୍ଞା, ପାଢ଼ୀ ପଡ଼ିଛି, କଣ କହୁଛନ୍ତି, ସୁନ୍ଦର ଲାଗୁଛି, ଲାଗୁଛି ନା? ରାଜା କହିଲେ ଦେଖା ତ ଯାଉନି କିଛି, କିନ୍ତୁ ମୁଁ କହିବି କେମିତି କି ନାହିଁ ବୋଲିକି। ରାଜା କହିଲେ ହଁ ହଁ ଭଲ ହେଇଛି, ଭଲ। ଆଜ୍ଞା ସେଇ ଧୋତିଟାକୁ ଖୋଲନ୍ତୁ, ଆପଣଙ୍କର ପୂର୍ବ ଧୋତିଟାକୁ। ରାଜା ଖୁସିରେ ଖୁସିରେ ଅସଲି ଧୋତିଟାକୁ ଖୋଲିଦେଲେ। ସେ ଧୋତି ପିନ୍ଧେଇଲା ଭଳିଆ ମିଛୁ ମିଛୁକି ହାତ ବୁଲେଇକି ଗଣ୍ଠି ପକେଇଲା। କହିଲା ଆଜ୍ଞା ଦେଖନ୍ତୁ କୁଞ୍ଚ ହଉଛି, କୁଞ୍ଚ କରିକି ଖୋସିଲା, ପଛରେ କୁଞ୍ଚ କରିକି ଖୋସିଲା, କି ସୁନ୍ଦର ଦେଖାଯାଉଛି ଆଜ୍ଞା, ଦେଖାଯାଉଛି ନା? ରାଜା କହିଲେ ହଁ। ତାପରେ ଆଉ ଗୋଟେ ବାହାର କଲା, କହିଲା ଏଇଟା ହଉଛି ଉତ୍ତରୀୟ ବସ୍ତ୍ର, ଉପରେ ସାର୍ଟ ଉପରେ ପକାଯାଏ, ପକେଇଲା, ସୁନ୍ଦର ଲାଗୁଛି। ରାଜା କହିଲେ ବା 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 ବା, ବହୁତ ବଢିଆ ହେଇଛି। ରାଜ୍ୟ ସାରା ଘୋଷଣା କରିଦିଆଗଲା କି ଆଜି ଗୋଟେ ଅମୁକ ପଡ଼ିଆରେ ବଡ଼ ସଭା ହବ, ସବୁ ଲୋକମାନଙ୍କୁ ଡକାଯାଉ, ଡେଙ୍ଗୁରା ପିଟା ହେଲା। ବାକି ଯାହା ଲକ୍ଷେ ଟଙ୍କା ଥିଲା ରାଜା ତାକୁ ଦେଇଦେଲେ, ସିଏ ତାର ନେଇକି 6 ବର୍ଷ। ହଁ, ରାଜା ଇନ୍ଦ୍ର ପୋଷାକ ପିନ୍ଧିଛନ୍ତି କହିକି ବଡ଼ ପଡ଼ିଆଟାରେ, ହଁ ସେଠି ବି ସିଂହାସନ ବି ତିଆରି କରାଗଲା, ପାଖାପାଖି 15-20 ଫୁଟର ସିଂହାସନ, ସମସ୍ତେ ଯେମିତି ଦର୍ଶନ କରିପାରିବେ। ହଁ, ରାଜା ମହାରାଜ ପ୍ରଥମେ ସିଏ ଆଗ ରାଣୀମାନଙ୍କ କକ୍ଷକୁ ଗଲେ ଇନ୍ଦ୍ର ପୋଷାକ ଦେଖେଇବା ପାଇଁ। ବୋଲ ଆନନ୍ଦ ଏକ ବାର। ତ ଯେତେବେଳେ ରାଣୀମାନଙ୍କ କକ୍ଷକୁ ଗଲେ, ରାଣୀମାନେ କହିଲେ କଣ ବାବା ରାଜା ଆଜି ଭାଙ୍ଗ ଭାଙ୍ଗ ଖାଇଛନ୍ତି ନା କଣ ଏମିତି ଉଭା ଲଙ୍ଗଳା ହେଇକି ଆସୁଛନ୍ତି? କହିଲେ ଆଜ୍ଞା ଆପଣ ଆଜି କଣ ଏଇ ବେଶ? ରାଜା କହିଲେ ତମର ସବୁ ବାପା ମା ଠିକ ନାହିଁ, ତମର ବାପା ମା ଠିକ ନାହିଁ, ତମକୁ ଇନ୍ଦ୍ର ପୋଷାକ ଦେଖାଯାଉନି କି କଥା? 4 ଲକ୍ଷ ଟଙ୍କା ଦେଇକି ଇନ୍ଦ୍ର ଲୋକରୁ କାରିଗର ଆସିକି ତିଆରି ହେଇଛି, ସେ ସତ କହୁଥିଲା, ଆଉ ତମକୁ ଦେଖାଯାଉନି ଇନ୍ଦ୍ର ପୋଷାକ? ରାଣୀମାନେ ବି ଚୁପ୍। ସେ ଭାବିଲେ କି ଜଣା ନାହିଁ ଆମକୁ ଭାଇ, ହେଇଥିବ ଇନ୍ଦ୍ର ପୋଷାକ କଣ ଆମକୁ ଦେଖାଯାଉନି। ରାଜା ସେଇ ବେଶରେ ଯାଇକି ବସିଗଲେ ଉଚ୍ଚ ସିଂହାସନ ଉପରେ, ଆଉ ପୁରା ଦେଶ ସାରା ଲୋକ ଆସନ୍ତି, ଲାଇଟ ଫାଇଟ ଲଗା ହେଇକି ଏକଦମ ଚକାଚକ ହେଇଛି। ଆଉ ସମସ୍ତଙ୍କୁ ଘୋଷଣା କରିଦିଆଗଲା, ଯାହାର ବାପା ମା ଠିକ ଥିବେ ତାକୁ ଇନ୍ଦ୍ର ପୋଷାକ ଦେଖାଯିବ, ନହେଲେ ଦେଖାଯିବ ନାହିଁ। ସମସ୍ତେ କହୁଛନ୍ତି ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ରାଜା ବସିକି ତାଙ୍କର ଭାଷଣ ଦଉଛନ୍ତି। ବହୁ ଦୂରରେ ଗୋଟିଏ କୁନି ପିଲାଟିଏ ତା ବାପା କାନ୍ଧରେ ଆସିକି ବସିଛି, ଦେଖୁଛି ରାଜାଙ୍କୁ। ବାପାଙ୍କ କାନ ପାଖରେ ଯାଇକି ପିଲାଟି କହୁଛି, ବାପା ବାପା ଶୁଣୁଛ, ଏ ରାଜା କଣ ଲଙ୍ଗଳା ହେଇଛନ୍ତି? ଯେତେବେଳେ ଏତିକି କହିଦେଇଛି ପିଲାଟି, ରାଜା କହିଲେ ମୁଁ ତ ଜାଣିଛି ଏଇଟା ମୋ ପୁଅ ବୋଲି। ହଁ, ସେଇ ବାପା ଭାବିଲା ଇଏ ମୁଁ ତ ଜାଣିଛି ମୋ ପୁଅ ବୋଲିକି, ସତ ମୋ ଆଖିକି ତ ଦେଖାଯାଉଛି କି ରାଜା ଲଙ୍ଗଳା ହେଇକି ବସିଛନ୍ତି ବୋଲି। ସେ ତା ପାଖ ଲୋକକୁ କହିଲା କି ଆରେ ତୁ ଦେଖୁଛୁ ରାଜାଙ୍କର ବସ୍ତ୍ର ଫସ୍ତ୍ର କିଛି ଅଛି ନା ନାହିଁ ସେମିତି? କହିଲା ଭାଇ ମତେ ବି ଦେଖାଯାଉଛି ରାଜା କିଛି ପିନ୍ଧି ନାହାନ୍ତି ବୋଲି, ଉଭା ଲଙ୍ଗଳା ବସିଛନ୍ତି। କିନ୍ତୁ ମୁଁ ଯଦି କହୁଛି କି ସମସ୍ତେ କହିବେ କି ଜଣକ କାନକୁ ଜଣ କାନକୁ ଜଣ କାନକୁ ହେଇକି ଏମିତି କାନକୁ କାନ ହେଇକି ପୁରା ବ୍ୟାପିଗଲା। ଜଣଙ୍କର ମା ବାପା ଠିକ ନ ହେଇପାରନ୍ତି, କଣ ସମସ୍ତଙ୍କର ମା ବାପା ଠିକ ନାହାନ୍ତି? ସମସ୍ତେ ହାଲା କରେ, ଆରେ ବାବା ଇଏ ଯୋଉ ଠକଟା ଠକିକି ନେଇଯାଇଛି ରାଜାଙ୍କୁ ପଇସା, ଆଉ ରାଜା ଉଭା ଲଙ୍ଗଳା ହେଇକି ବସିଛନ୍ତି। ରାଜା ଦେଖିଲେ ସତ କଥା ତ, ପୋଷାକ ଫୋଷାକ କିଛି ଦେହରେ ନାହିଁ। ବଡ଼ ଲଜ୍ଜାରେ ମୁଖ ଅବନତ କରିକି ରାଜା ଗଲେ ରାଣୀମାନଙ୍କ ପାଖକୁ। ରାଣୀମାନଙ୍କୁ କହିଲେ ମୋ ଧୋତିଟା ଆଣ, ଇନ୍ଦ୍ର ପୋଷାକ ଯେତିକି ପିନ୍ଧିଲି ପିନ୍ଧିଲି, ଆଉ ପିନ୍ଧିବା ଦରକାର ନାହିଁ।
ରାଣୀମାନେ କହିଲେ କି ଆଜ୍ଞା, ଗୋଟେ କୃପା କରନ୍ତୁ, ବାକି ଦିଗ ଆପଣ ଇନ୍ଦ୍ର ପୋଷାକ ପିନ୍ଧନ୍ତୁ ବରଂ, କିନ୍ତୁ ଆମ ଧୋତିଟାକୁ ଭାରତୀୟ ରଖନ୍ତୁ। ବୁଝିଲ କି ନାଇଁ? ତେଣୁ ଇନ୍ଦ୍ର ପୋଷାକ ପିନ୍ଧିକି ନ ଆସିକି ଯଦି ଆମ ଭାରତୀୟ ପୋଷାକ ପିନ୍ଧିକି ଆସିବେ ଭଲ। ଏଇ ପ୍ୟାଣ୍ଟ ସାର୍ଟ କ'ଣ ଏଇଟା? ଏସବୁ ଇନ୍ଦ୍ର ପୋଷାକ ନା ଆଉ। ଆଚ୍ଛା, ତମେ ନିଜେ ଭାବ, ଯଦି ଆମେ ଧୋତି ପିନ୍ଧୁଛେ ତେବେ କେତେ ଭଲ ଆପଣ ଉପଯୋଗ କରିପାରିବେ, ଆଉ ପ୍ୟାଣ୍ଟ ପିନ୍ଧୁଛନ୍ତି ବୋଲି କେତେ ଉପଯୋଗ କରିପାରିବେ?
ଇଏ ମିଛ କଥା।
ନାଇଁ, ସେ କଥା ବିଲକୁଲ ନୁହଁ। ଆପଣ କହିବେ ପ୍ୟାଣ୍ଟକୁ ସମ୍ମାନ ଦଉଛନ୍ତି, ଧୋତିକି ସମ୍ମାନ ଦଉନାହାନ୍ତି। ମୁଁ ବୁଝେଇ ଦଉଛି ଆପଣଙ୍କୁ। ଆପଣ ପ୍ୟାଣ୍ଟ ପିନ୍ଧିକି ଆସିଲେ ଆମର କୀର୍ତ୍ତନକୁ ଆସିଲେ, ନଗର କୀର୍ତ୍ତନ ଆପଣ ଆସୁଛନ୍ତି? ଆପଣ ଆସିଛନ୍ତି? ଆଜି ଆସିଥିଲେ? ଆସ। ଜଣେ ଭାଇ ଆମର ଠାକୁରଙ୍କୁ ନେଇକି ଯାଉଛନ୍ତି, ଆମର ଧୋତି ପିନ୍ଧିକି ତ ଯାଉଛନ୍ତି। ମା ମାନେ ଠାକୁରଙ୍କୁ ପୂଜା କରିବା ସହିତ ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି ନା ନାଇଁ? ସେଇ ଲୋକ ଜଣଙ୍କୁ ତମେ ପ୍ୟାଣ୍ଟ ସାର୍ଟ ଖୁବ ପଇସା ଖର୍ଚ୍ଚ କରିକି 10,000 ଟଙ୍କାର ସୁଟ୍ ସାର୍ଟ ପିନ୍ଧେଇକି ଚଲେଇ ଦିଅ, କିଏ ଜଣେ ହେଲେ ଯଦି ହୁଳହୁଳି ଦେଇକି ମୁଣ୍ଡକୁ ତାଙ୍କର ଯଦି ଫୁଲ ଫିଙ୍ଗିବ, ମତେ କହିଦବ। ଫିଙ୍ଗିବ ଜଣେ? କଣ ପାଇଁ ଫିଙ୍ଗୁଛନ୍ତି? ବେଶ ପୋଷାକ ଠାକୁରଙ୍କୁ ଧରିକି ଯାଉଛନ୍ତି ତ ପ୍ୟାଣ୍ଟ ସାର୍ଟକୁ ସମ୍ମାନ କରୁଛନ୍ତି କି ଧୋତିକି ସମ୍ମାନ କରୁଛନ୍ତି, ଠାକୁରଙ୍କୁ ସମ୍ମାନ କରୁଛନ୍ତି? ଆମେ କଣ ପିନ୍ଧିଛୁ? ପ୍ୟାଣ୍ଟ ପିନ୍ଧିକି ଆସିଛୁ। ତମେ କେତେଟା ପ୍ୟାଣ୍ଟ ବାଲାଙ୍କୁ ଦଣ୍ଡବତ କରୁଛ, କେତେ ଜଣ ଆମକୁ ପ୍ରଣାମ କରୁଛନ୍ତି? ଏଇଟା ପ୍ରତ୍ୟକ୍ଷ ପ୍ରମାଣ, ଆଉ କହିବାର କଣ ଅଛି? ତ କାହାକୁ ଅଧିକ ସମ୍ମାନ ମିଳୁଛି? ତେଣୁ କୃପା କରିବ, ଯଜ୍ଞ ସମୟରେ ବାକି ଇନ୍ଦ୍ର ପୋଷାକ ପିନ୍ଧ, ଆମେ ମନା କରୁନୁ, କାହିଁକି ନା ଇନ୍ଦ୍ର ପୋଷାକ ପ୍ରଚଳିତ ହେଇଗଲାଣି ସବୁଆଡ଼େ। ତେଣୁ ଯଜ୍ଞ ସମୟରେ ଆମ ଭାରତୀୟ ପୋଷାକରେ, ମାନେ ଧୋତି ଯଦି ପିନ୍ଧିକି ଆସିବ, ବହୁତ ଭଲ କଥା। ଦେଖ କାହିଁକି କୁହାଯାଉଛି, ପ୍ୟାଣ୍ଟ ସାର୍ଟରେ ପବିତ୍ରତା ଅଧିକ ରହୁନି। ଏକ ତ ବସିକି ପରିସ୍ରା କରିପାରିବେନି, ପରିସ୍ରା କଲେ ଠିଆ ଠିଆ ସବୁ ପରିସ୍ରା ପଡୁଛି କି ନାହିଁ ପ୍ୟାଣ୍ଟ ସାର୍ଟରେ? ପରିସ୍ରା କଲା ପରେ ଜଳ ତ ସାରୁନାହାନ୍ତି, ସେଇଥିରେ ଖାଇଲେ, ସେଇଥିରେ ବୁଲିଲେ, ସେଇଥିରେ ଇଆଡ଼େ ସିଆଡ଼େ ଗଲେ, ଆଉ ସେଥିରେ ଆସିକି ଯଜ୍ଞ କରିବେ କି? ଯଜ୍ଞ ଯଦି କରୁଛନ୍ତି, ଖାଲି ନିଆଁରେ ଜିନିଷ ଢାଳିଲା ଭଳିଆ ହବ, ଯଜ୍ଞର ପୁଣ୍ୟ ଫଳ ତ ମିଳିବନି ନା। ସେଇଥିପାଇଁ କୁହାଯାଉଛି,